ଆରେ, ଆମ ଷ୍ଟାଫ୍ ମାନଙ୍କୁ ଦେଲନି?
ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି। ମୋ ମାନେ ମୋ ଦୋକାନକୁ ଆସିକିରି ସାର୍ଙ୍କର ପାଦ ପଇଲା, ପଇଡ଼ ପିଇଲେ, ମୁଁ ସେତିକିରେ ଖୁସି। ଆଉ ଅଧିକାଟା କ'ଣ ଆପଣ ତାଙ୍କମାନଙ୍କଠାରୁ ଆମେ
କଣ ସବୁ ଆଲୋଚନା ହେଲା?
ଆଲୋଚନା ସାର୍ କଲେ, ପଇଡ଼ ବେପାର କ'ଣ କେମିତି ଚାଲିଛି, ଆଉ କ'ଣ କରୁଛ, ଘର କେଉଁଟା? ମୁଁ ଘର ନାଁ କହିଲି, ମୋ ଘର କାଦୁଆ ଭଟପୁର। ବର୍ତ୍ତମାନ ଆଜ୍ଞା ପଇଡ଼ ବେପାର ଟିକେ କମ୍ ଚାଲିଛି, ବେପାର ପତ୍ର ନାହିଁ, ସେମିତି ଅସୁବିଧାରେ ଚଳୁ ଚାଲିଛି।
ସାକ୍ଷୀଗୋପାଳ ପଇଡ଼ କଥା କିଛି କହିଲେ?
ନାଇଁ ଆଜ୍ଞା, ମୋତେ କହିଲେ କେଉଁଠୁ ପଇଡ଼ ସବୁ ଆସୁଛି? ମୁଁ କହିଲି ଆଜ୍ଞା, ଆମର ଏଇ ଗାଁ ଗହଳିରୁ, ଲୋକାଲରୁ ପଇଡ଼ ଆଣିକି ବେପାର କରୁଛୁ। ଆଉ ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ଯେହେତୁ ମୋ ପାଖକୁ ଆସିକିରି, ମୁଁ ତାଙ୍କ ପାଖକୁ ଯିବା ଲୋକ, ସାର୍ଙ୍କ ପାଖକୁ, ସେ ମୋର ଭାଗ୍ୟର କଥା, ମୋ ପାଖକୁ ଆସିକି ପଇଡ଼ ଖାଇଲେ, ମୁଁ ସେତିକିରେ ଆନନ୍ଦ ଆଜ୍ଞା। ବହୁତ ଖୁସି ଲାଗୁଛି ଯେ।
ହଠାତ୍ ଆସି ପହଞ୍ଚିଲେ?
ଆଜ୍ଞା।